ହାଏ, ମୁଁ ପ୍ରିୟଙ୍କା ଆଣ୍ଡ ପ୍ରିୟଙ୍କା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋର ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ସୋ ଏବେ ତ ରୋଷେଇ ଟାଇମ୍, ଚାଲନ୍ତୁ କିଛି ରୋଷେଇ ଶିଖିନେବା, ଚିକେନ୍ ବନେଇବା ଶିଖିନେବା, ଚାଲନ୍ତୁ। ତେଲ ଗରମ ହେଇସାରିଛି, ଏବେ ସେଥିରେ ଆମେ ଗୁଜୁରାତି, ଲବଙ୍ଗ, ଡାଲଚିନି ପକାଇ ନେବା। ଦେଖନ୍ତୁ, ମୁଁ ପକାଇ ନେଲି। ତାପରେ ସେଥିରେ କିଛି ଜିରା ପକାଇ ନେବା। ଏବେ ଜିରା ଫୁଟି ଆସିଲାଣି, ସେଥିରେ ଆମେ ପିଆଜ ପକାଇବା। ବାସ୍, ପିଆଜ ଭଲସେ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ମିକ୍ସ କରି ଭାଜିବା। ଦେଖିପାରୁଥିବେ ପିଆଜର କଲର୍ ଲାଲ ହେଇ ଆସୁଛି। ଏଠି ଥୁଆ ହେଇଛି ଆମର ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ, କଟା ଟମାଟ ଆଉ ଚିକେନ୍, ଜିରା ପାଉଡ଼ର, ଚିକେନ୍ ମସଲା ଆଣ୍ଡ ଲଙ୍କା ପାଉଡ଼ର। ଦେଖନ୍ତୁ, ପିଆଜ ଭଲ ଭାବେ ମିକ୍ସ ହେଇସାରିଛି। ଏବେ ଆମେ ସେଥିରେ ଅଦା ଆଉ ରସୁଣର ପେଷ୍ଟ ପକାଇ ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ। ତାକୁ ଭଲସେ ମିକ୍ସ କରି ଭାଜିବା। ଦେଖନ୍ତୁ, ଭଲସେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ସେଥିରେ ହଳଦୀ ପାଉଡ଼ର ପକାଇବା, କିଛି ଲଙ୍କା ପାଉଡ଼ର ସେଥିରେ ଆମେ ମିଶାଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ ଆପଣମାନେ, ଭଲ ଭାବରେ ମିକ୍ସ ହେଇସାରିଲାଣି। ଏବେ ସେଥିରେ ଆମେ କିଛି କାଶ୍ମୀରୀ ମିର୍ଚି ପାଉଡ଼ର ପକାଇ ନେବା, କାରଣ ଚିକେନର ରଙ୍ଗ ଟିକେ ଲାଲ ଆସିବା ପାଇଁ। ତାକୁ ବି ମିକ୍ସ କରିନେବା। ମିକ୍ସ ହେଲା ପରେ ଆମେ ସେଥିରେ ଜିରା ପାଉଡ଼ର ପକାଇବା, ତାପରେ ଚିକେନ ମସଲା ପକାଇବା। ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ସେଥିରେ କଟା ଯାଇଥିବା ଟମାଟୋ ପକାଇବା। ତାପରେ ସେଥିରେ କିଛି ଗରମ ମସଲା ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ଏବେ ସେଥିରେ ଚିକେନ୍ ପକାଇବା। ଚିକେନକୁ ମିକ୍ସ କରିବା। ମିକ୍ସ କରି ଘୋଡ଼େଇ ଦେବା। 25 ମିନିଟ୍ ପରେ ତାକୁ ଖୋଲି ନେବା। ଏବେ ଚିକେନ୍ ବି ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଚିକେନର କଲର୍ କେମିତି ଆସିଛି, ବହୁତ ଟେଷ୍ଟି ହେଇଛି। କିଏ ଟେଷ୍ଟ କରିବେ ଆପଣମାନଙ୍କ ଭିତରୁ ଆସନ୍ତୁ। ଚିକେନ୍ ବନେଇବା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଣ୍ଡ ମୋ ଚ୍ୟାନେଲକୁ ସପୋର୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।